ଖରା ଛୁଟି ହେଉ କିମ୍ବା ପାର୍ବଣ, ଆପଣମାନେ ମଧ୍ୟ ନିଶ୍ଚିତ ଟିକେ ସମୟ ବାହାର କରି ଭ୍ରମଣ କରିବାକୁ ଯୋଜନା କରିଥିବେ। ହେଲେ ଭ୍ରମଣ କରିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଦରକାର। ହୋଟେଲରେ ରୁମ୍ ବୁକିଂ କରିବା ଭ୍ରମଣର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କିନ୍ତୁ ଏଥିରେ ଲୋକମାନେ ଏପରି ଅନେକ ଛୋଟ ବଡ଼ ଭୁଲ କରନ୍ତି, ଯାହା ସେମାନଙ୍କର ଯାତ୍ରାର ମଜା ନଷ୍ଟ କରିଦିଏ। ଯଦି ଆପଣ ମଧ୍ୟ ଏକ ଯାତ୍ରା ଯୋଜନା କରୁଛନ୍ତି, ତେବେ ହୋଟେଲ ରୁମ୍ ବୁକିଂ କରିବା ସମୟରେ ଏହି ଭୁଲରୁ ଦୂରେଇ ରୁହନ୍ତୁ। ଆଜିକାଲି ଯାତ୍ରୀମାନେ ବହୁତ ସ୍ମାର୍ଟ ହୋଇଗଲେଣି। ଅଧିକାଂଶ ଲୋକ ହୋଟେଲ ଯିବା ପୂର୍ବରୁ ହିଁ ବୁକିଂ କରନ୍ତି, କିନ୍ତୁ ରୁମ୍ ଚୟନ କରିବା ବେଳେ ସେମାନେ ଅନେକ ଛୋଟ ବଡ଼ ଭୁଲ କରିବସନ୍ତି। ଆଜି ଆମେ ଆପଣଙ୍କୁ ଏପରି ଟିପ୍ସ ଦେବୁ, ଯାହାଦ୍ୱାରା ଆପଣ ଭୁଲ କରିବା ପୂର୍ବରୁ ସତର୍କ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେହି ଭୁଲ ଗୁଡ଼ିକ କ'ଣ। ଅନେକ ଥର ଲୋକମାନେ ଅନଲାଇନ୍ ରୁମ୍ ବୁକିଂ କରନ୍ତି ଏବଂ ହୋଟେଲରେ ପହଞ୍ଚିବା ପରେ ସେମାନେ ଜାଣିବାକୁ ପାଆନ୍ତି ଯେ ସେମାନଙ୍କ ରହଣି ଏକ ସାମଗ୍ରୀ ଥିବା ରୁମ୍ ନିକଟରେ ଅଛି। ଏହି କୋଠାରୁ ସବୁବେଳେ ବାସନକୁସନର ଶବ୍ଦ କିମ୍ବା ଅନ୍ୟାନ୍ୟ ଜିନିଷ ନେବାବେଳେ ଶବ୍ଦ ଆସିଥାଏ। ଫଳରେ ଆପଣଙ୍କୁ ଏହି ଶବ୍ଦ ବିରକ୍ତ କରିପାରେ। ଅନେକ ଥର ଲୋକମାନେ ଜାଣତ କିମ୍ବା ଅଜାଣତରେ ଲିଫ୍ଟ ନିକଟରେ ନିଜର ରୁମ୍ ବୁକିଂ କରନ୍ତି। ଏଠାରେ ଲୋକମାନଙ୍କର କ୍ରମାଗତ ଯାତାୟାତ ହୁଏ। ଫଳରେ ଏହା ଆପଣଙ୍କ ନିଦ୍ରା ପ୍ରତି ପ୍ରଭାବ ପକାଏ ଏବଂ ଶାନ୍ତି ଭଙ୍ଗ କରିବା ମଧ୍ୟ କାରଣ ପାଲଟିଯାଏ। ଆପଣ ଯଦି ରୁମ୍ ବୁକିଂ କରନ୍ତି, ତେବେ ଭୁଲରେ ବି ଏପରି ସ୍ଥାନରେ ଚୟନ କରନ୍ତୁ ନାହିଁ। ଅନେକ ଥର ଲୋକମାନେ ଶସ୍ତା ରୁମ୍ ଦେଖି ବୁକିଂ କରନ୍ତି, କିନ୍ତୁ ଏହି ଶସ୍ତା ହୋଟେଲ ଆପଣଙ୍କର ଅସୁବିଧାର କାରଣ ହୋଇପାରେ। ଶସ୍ତା ରୁମ୍ କୋଠରୀଗୁଡ଼ିକ ଟଙ୍କା ସଞ୍ଚୟ କରିବ ସତ, କିନ୍ତୁ କୌଣସି ପ୍ରକାର ସୁବିଧା ଯୋଗାଇବ ନାହିଁ, ଯାହା ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ଏକ ଗ୍ରୁପ୍ ହୋଇ ଭ୍ରମଣ କରୁଛନ୍ତି, ତେବେ ଆପଣ ସେହି ସ୍ଥାନକୁ ଯାଇ ରୁମ୍ ବୁକିଂ କରିବା ଉଚିତ। ପୂର୍ବରୁ ବୁକିଂ କରିବା ପରେ ଯଦି କୌଣସି ସୁବିଧା ଉପଲବ୍ଧ ନଥାଏ, ତେବେ ଆପଣଙ୍କର ମନ ଖରାପ ହୋଇପାରେ। ଲୋକେସନକୁ ଯାଇ ହୋଟେଲରୁ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ଏକାଧିକ ରୁମ୍ ବୁକିଂ କରିବା ଭଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।